Hello friends, good evening ଆଉ welcome to my channel. ଆଉ ଆଜି ମୋର ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ମଧ୍ୟ ଭଲରେ ଅଛୁ। ଏବେ ଆମେ ସାଇର ମୋର ମାର୍କେଟ ବାହାରିଲୁ, କାରଣ ଆମ ଘରେ କୌଣସି ପରିବାପତ୍ର କିଛି ବି ନାହିଁ। ସନ୍ଧ୍ୟାବେଳୁ ଯାଆନ୍ତୁଣୁ, ତାଙ୍କର ଗୋଟେ କ'ଣ ପୂଜା ଅଛି, ପଞ୍ଚୁଆତି ପୂଜା ବୋଲି ସେ ଆମକୁ ରଖି ରଖି ଆଜି ଏତେ ବଡ଼ ହେଲାଣି, କିନ୍ତୁ ତାଙ୍କର କେହି ଆସୁନାହାନ୍ତି। ମୁଁ ଭାବିଛି ଯାଉଛି ଯିବି ଏବେ ମାର୍କେଟ, ପରିବା ସବୁ ଆଣିକି ଆସିବି। ଆପଣମାନେ ମୋ ବ୍ଲଗ୍କୁ ମାର୍କେଟ ନ ଯାଇ ତାଙ୍କ ପଞ୍ଚୁଆତି ପୂଜାରେ ଆସି ପହଞ୍ଚିଗଲି। ମାଉସୀ କହିଲେ, ନାଇଁ, ପୂଜାକୁ ଆସିବା।
ହଁ, ସବୁଥିରୁ ସେଇଠିକି କାଲି ଏତିକି ଭାଉଜ।
ସାଇ କେତେ ଦୁଷ୍ଟ ହେଉଛି ଲୋ ମା, ଖତେଇ ହେଉଛି ହୁଳୁହୁଳି ପକାଇ। ପାଇଁ ଆଣିଥିଲୁ ମୁଢ଼ି ମୁଆଁ ଆଉ ମିଠେଇ ଦେଇଛନ୍ତି। ମୁଢ଼ି ମୁଆଁ କାହା କାହାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଢ଼ି ମୁଆଁ କେମିତି ତିଆରି ହେଉଛି। ଆଜି ସିମେଇ କ୍ଷୀରି କରିବି ଆଉ ଟିକେ ସିମେଇ ଆଣିଛି, ଆଉ କ'ଣ କାଜୁ, ପେସ୍ତା, ଖିସମିସ୍ ପକେଇକି ଆଜି କରିବି। ପ୍ରଥମେ ପାଣିକି ମୁଁ ଗରମ କରିକି କାଢ଼ିଦେଲି, ସେଥିରେ ଅମୁଲ ଗୋଳିକି ସିଆଡ଼େ ରଖିବି। ଅମୁଲ ପକାଇଦେବା। ସେତେବେଳକୁ ଅମୁଲ ପକାଇଲେ ବିଣ୍ଡା ବିଣ୍ଡା ହେଇଯିବ, ତେଣୁ ଆଗରୁ ଗୋଳିକି ମୁଁ ରଖିଦେଲି। ସରିଗଲା। ଏପଟେ କରେଇ ତାତିଗଲାଣି, ଏବେ ଘିଅ ଚାମଚ ପକାଇଦେବା। ପକାଇଦେବା। କିସମିସ୍ ଭାଜି କାଢ଼ିଦେଲି, ଏବେ କାଜୁ ଭାଜିବି। କାଜୁ ହେଇଗଲାଣି।
ଆଳୁ ସେଇ ଆଳୁ ନା ଆଉ ଅଲଗା ଆଳୁ?
ସିମେଇ ଏବେ ଭାଜିଲି।
ଲେମ୍ବୁ ତ ଆଣିକି ଫୋପାଡ଼ି ଦଉନା। ଦେଖିଲି ସବୁ।
ସିମେଇ ଭାଜିଦେଲି।
ମୁଣ୍ଡ ପାରିଦେ, ମୁଣ୍ଡ ପାରିଦେ।
ସିମେଇରେ ଏବେ ଗୋଳିକି ରଖିଥିବା ଅମୁଲ ପାଣିକି ଦେଇଦେବା। ଅନୁଯାୟୀ ଏବେ ସିଝିବା ସମୟରେ ମୁଁ ସେ ପେସ୍ତାକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ଆଉ ଏବେ ଆମର ଖିସମିସକୁ ପକାଇଦେବା ଉପରେ।
ହଁ, ପହଞ୍ଚିଲୁ।
କାଜୁ ପକାଇଦେବା।
ବର୍ଷା ପୁରା କେମିତି କଣ୍ଟିନ୍ୟୁ ହଉଛି, ଏପର୍ଯ୍ୟନ୍ତ ଛାଡ଼ିନି ଆଉ।
ଆମର ହେଇ ଆସିଲାଣି, ଏବେ ଜଷ୍ଟ ଓହ୍ଲେଇଦେବା। ମୋର ସିମେଇ କ୍ଷୀରି ଏବେ ରେଡ଼ି। ଏବେ ସାଇକି ନେଇକି ଦେବା, ସାଇ ଖାଇବ। ଯାହା କହୁ, ଆମ ସିମେଇ କ୍ଷୀରି ପେସ୍ତା ଉପରେ ଟିକେ ଏମିତି ଏମିତି ଛେଚିଦେବା, ଗୁଣ୍ଡ କରିକି ରଖିଥିବା କାଟିଥିବା ପେସ୍ତା। ମୋ ସିମେଇ କ୍ଷୀରି ଏବେ ରେଡ଼ି। ଯାହାକୁ ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ସିମେଇ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ଧନ୍ୟବାଦ, ଆମକୁ ବହୁତ ମାତ୍ରାରେ ସପୋର୍ଟ କରିବେ।